ଦଳର ନିଷ୍ପତ୍ତି ନେଇପାରୁନାହାନ୍ତି, ଆଳୁର ଦର ନିୟନ୍ତ୍ରଣ କରିପାରୁନାହାନ୍ତି, ପିଆଜର ଦର ନିୟନ୍ତ୍ରଣ କରିବା, ତେଲ ରେଟ୍ ବଢ଼େଇ ଦେଉଛନ୍ତି। କିନ୍ତୁ ୧୫ ଜଣ ମନ୍ତ୍ରୀ ୩ ମାସ ଚାଲିଲାଣି, ଗୋଟେ ଗୋଟେ ମନ୍ତ୍ରୀ ବହୁତ ବିଭାଗ ରଖିଛନ୍ତି। ହ୍ୟାଙ୍ଗଓଭର ଯାଇନଥିବେ ଆମ ସରକାରକୁ ଆସିଲେଣି, କାହିଁକିନା ଇଏ ହେଉଛି ଯେଉଁ ସରକାର ଆସିଛି ଭାରତୀୟ ଜନତା ପାର୍ଟି ୩ ମାସ ତଳୁ, ସେମାନେ ବିଶ୍ୱାସ ନଥିଲେ ଆମ ସରକାର ଆସିବ। ତେଣୁ ସେମାନେ ସରକାର ଆଜି କ'ଣ କରିବେ କ'ଣ ନାହିଁ ଜାଣିପାରୁନାହାନ୍ତି, କାହିଁକିନା ସମ୍ବିଧାନ ନିୟମ ଅନୁସାରେ ୨୧ ଜଣ ମନ୍ତ୍ରୀ ହେବା କଥା, କିନ୍ତୁ ୧୫ ଜଣ ମନ୍ତ୍ରୀ ୩ ମାସ ଚାଲିଲାଣି, ଗୋଟେ ଗୋଟେ ମନ୍ତ୍ରୀ ବହୁତ ବିଭାଗ ରଖିଛନ୍ତି। ୨୧ ଜଣ ମନ୍ତ୍ରୀ ହେବା କଥା ଏଇନୁ ନିୟମରେ ସମ୍ବିଧାନରେ ଆମର ଯାହା ଗଣତନ୍ତ୍ର ରାଷ୍ଟ୍ରରେ ଯାହା ବିଧାନସଭା ପ୍ରତ୍ୟେକ ବିଧାନସଭା କ୍ଷେତ୍ରର ସଭ୍ୟକୁ ନେଇ ଗୋଟେ ପାର୍ଲାମେଣ୍ଟ ବୋର୍ଡ଼ ନିଷ୍ପତ୍ତି କରିଥିଲେ ଏତିକି ଜଣ ମନ୍ତ୍ରୀ ହେଇପାରିବେ। ସେ ମନ୍ତ୍ରୀ ହେଇଯାଇଥାନ୍ତେ, ଆହୁରି ୬ ଜଣଙ୍କୁ ମନ୍ତ୍ରୀ କରିପାରିନାହାନ୍ତି। ତେଣୁ ସେମାନେ ଆଉ କ'ଣ ନିଷ୍ପତ୍ତି ନିଜ ଦଳର ନିଷ୍ପତ୍ତି ନେଇପାରୁନାହାନ୍ତି, ଆଳୁର ଖାଦ୍ୟ ଏ ଯେଉଁ ଆଳୁର ଦର ନିୟନ୍ତ୍ରଣ କରିପାରୁନାହାନ୍ତି, ପିଆଜର ଦର ନିୟନ୍ତ୍ରଣ କରିବା, ତେଲ ରେଟ୍ ବଢ଼େଇ ଦେଉଛନ୍ତି। ତେଣୁ ସିଏ ଆଉ କ'ଣ ଦରଦାମ ବୃଦ୍ଧି, ଲୋକଙ୍କର ହାହାକାର ଅଛନ୍ତି, ଲୋକ ହନ୍ତସନ୍ତ ଅଛନ୍ତି। ପ୍ରତ୍ୟେକ ଛକ ବଜାର ସାହି ପଡ଼ିଶା ଦେଖନ୍ତୁ, ସେ ଲୋକମାନେ ଚିନ୍ତାଶୀଳ ଯେ ଆମେ ଏତେ ରେଟ୍ କାହିଁ ବଢ଼ିଲା। ଗାଁ ଗହଳିର ଗୋଟେ ଗୋଟେ ଲୋକଙ୍କଠୁ ନିଅନ୍ତୁ ମନ୍ତବ୍ୟ। ତେଣୁ କଥା ହେଉଛି ସରକାର ଯେହେତୁ ଗୋଟେ ଆସୁ ଆସୁ ଆସିଯାଇଛି, ସେମାନେ ସ୍ଥିର ନିଷ୍ପତ୍ତି ନେଇପାରୁନାହାନ୍ତି ଏବଂ ତାଙ୍କ ହ୍ୟାଙ୍ଗଓଭର ଯେହେତୁ ଯାଇନି, ଆମେ ବିରୋଧୀ ଦଳ ଅଛୁ, ଶାସକ ଦଳ ଅଛୁ, ସେମାନେ ଏପର୍ଯ୍ୟନ୍ତ ନେଇ ବୟାନବାଜି ଭାଷଣବାଜି ଏହି ମତରେ ମାତିଛନ୍ତି।